अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କିଛି ମାମାଙ୍କୁ ହେଲ୍ପ କରନ୍ତି କାମ ଦାମରେ? କିଛି କରନ୍ତିନି?
ସେମିତି କରେ, ମାନେ ଏମିତି ମୁଡ୍ ହେଲେ।
କେମିତି ସେମିତି ଏମିତି କେମିତି?
ମୁଡ୍ ହେଲେ।
ତାହେଲେ ରଜ ପାଇଁ କି ମାଙ୍କୁ କିଛି ସାହାଯ୍ୟ କରିବେ ନା ନାଇଁ ପିଠା କରିବା ପାଇଁ କି?
ଝିଅ ପିଲାମାନେ କାମ କରନ୍ତିନି ବା ରଜରେ।
ହେଇଲୋ, ଖାଲି ଗୋଟେ ବାହାନା ଖାଲି ଗୋଟେ ଦରକାର କାମ ନ କରିବା ପାଇଁ। ଖାଲି ସେ ଗୋଟିଏ ନୀତିକୁ ମାନିଛନ୍ତି ନା, ଆଉ ବାକି ସବୁ କେତେ କଣ ଝିଅ ମାନେ କରନ୍ତି, ମାନେ ସାଙ୍ଗମାନେ ମିଶିକି ନଡିଆ କୋରନ୍ତି, କଟା ଝଟା କରନ୍ତି, ପୋଡ ପିଠା କରିବା ପାଇଁ କି ବିରି ଫିରି ବାଟିକି ରଖନ୍ତି, କେତେ କଣ ସବୁ ଏକଜୁଟ କରନ୍ତି। କଣ ତମେ ଖାଲି ସଜ ହବ?
ବଟ୍ ମୋ ମାମା ହିଁ ନିଜେ କହିଛନ୍ତି କି ରଜରେ କାମ କରନ୍ତିନି, ତୁ କଣ ତ ମାଟିରେ ବି ଧୁମଧାମ ବି କରିବୁନୁ।
ଆଚ୍ଛା, ଅଲଗା ଦିନ ମାନଙ୍କରେ କଣ କାମ କର ସବୁ?
କରେନି।
ସବୁଦିନ ତା ଅର୍ଥ ତମର ରଜ ନା? ହଁ କହୁଛନ୍ତି ଦେଖ। ମଡେଲିଂ କରିବାକୁ ବହୁତ ଭଲ ଲାଗେ ବୋଲି ଷ୍ଟାର୍ଟିଂରେ କହିଥିଲେ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ମଡେଲିଂ ବୋଲି କ'ଣ ଜାଣି ବି ନଥିଲି। ତ ମୋ ଭାଇଙ୍କର ଯେବେ ଏକ୍ସପାୟାର ହେଇଗଲା, ତ ତାଙ୍କ ମାନେ ମୁଁ ସିଏ ଯେତେବେଳେ ଥିଲେ ମୁଁ ତ ଗୋଟେ ଗୋଲ ମୋଟଲୁ ହେଇକି ଘରେ ବସୁଥିଲି ଆଣ୍ଡ ପାଠଶାଠ ପଢ଼ୁଥିଲି, କିଛି ଜାଣିନଥିଲି। ମୁଁ ଫୋର୍ଥ କ୍ଲାସ୍ରେ ମୋ ଭାଇଙ୍କର ଏକ୍ସପାୟାର ହେଇଗଲା, ତ ମୁଁ ବହୁତ ଡିପ୍ରେସନକୁ ପଳେଇଥିଲି। ଆଣ୍ଡ ଯେହେତୁ ମୋତେ ମୋ ମାମା ମୋତେ ମୋଟିଭେଟ୍ କରିବା ପାଇଁ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍କୁ ନେଲେ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଆଟେମ୍ପ୍ଟ କରିବା ପାଇଁ କହିଲେ, ଯେମିତି ମଡ଼େଲିଂ ହଉ, ଡ୍ୟାନ୍ସ ହଉ, ଆର୍ଟ ବି ହଉ, ଡିଫରେଣ୍ଟ ଡିଫରେଣ୍ଟ ମାନେ କମ୍ପିଟିସନ୍ ଆଟେମ୍ପ୍ଟ କରିବାକୁ କହିଲେ, ମୁଁ କରିଥିଲି ବି। ଆଣ୍ଡ ମୁଁ ଆଜି ମିଶେଇକି ବୋଧେ ହେବ 200ଟା ଖଣ୍ଡେ ଷ୍ଟେଟ୍ ଲେଭେଲ୍ କରିଛି, plus national level plus international level ବି କରିସାରିଛି। ଆଣ୍ଡ ଯେଉଁଟା ମୋ ଭାଇ ଗଲା ପରେ ଭାଇଙ୍କର ସ୍ପିରିଟ୍ କିଛି ମୋତେ ଲାଗେ ମୋ ଦେହରେ ପଶିଯାଇଛି, ଯେଉଁଟାକି ମୋ ଭାଇଙ୍କର ମାନେ I mean ମୋ ତାଙ୍କ କିଛି ତାଙ୍କ ସେ ଯେଉଁଟା ପୂରଣ ନ କରିପାରିଥିଲେ ଆଣ୍ଡ ମାମାଙ୍କର ଏମ୍ ବି ସେ ପୂରଣ କରିପାରିନଥିଲେ। ଆଣ୍ଡ ତାଙ୍କ ସେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ବି ଥିଲେ, ତ ତାଙ୍କ ବାପା ମା ମାନେ ହେଲ୍ପ କରିନଥିଲେ, ସପୋର୍ଟ କରିନଥିଲେ। ଯେହେତୁ ତାଙ୍କର ବି ଦୁଇ ଜଣ ମୋ ଭାଇ ଆଣ୍ଡ ମୋ ମାମାଙ୍କର ୱିଶ୍ ପୂରଣ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରିଛି ଆଣ୍ଡ କରୁଥିଲି ବି।
ବହୁତ ଭଲ କଥା। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇଛନ୍ତି, କୋଉଠି କୋଉଠି ଯାଇଛନ୍ତି ଟିକେ କହିଲେ?
ଫାର୍ଷ୍ଟ ମୁଁ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହେଇଥିଲି ଆଣ୍ଡ ଦେନ୍ ମୋତେ ଚାନ୍ସ ମିଳିଥିଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ନ୍ୟାସନାଲ୍ ଲେଭେଲରେ, ଯେଉଁଟା ହେଇଥିଲା ଗୁଆହାଟୀ ଆସାମରେ। ତ ସେଇଠୁ 19ଟା ଷ୍ଟେଟ୍ରୁ ଆସିଥିଲେ। ଦେନ୍ ଟପ୍ ୱାନ୍ରେ ରହିଲି, ଟପ୍ ୱାନ୍ରେ ମୁଁ ଟାଇଟଲ୍ ଜିତିଥିଲି, I mean winner ହେଇଥିଲି ମୁଁ। ତ Miss Kid India International Globe 2019 win କରିଥିଲି। ଆଣ୍ଡ ତାପରେ ୱାନ୍ ଇୟର୍ ପରେ ମୋତେ ଚାନ୍ସ ମିଳିଥିଲା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେଉଁଟା ହେଇଥିଲା ମାଲେସିଆରେ।
ୱାଓ,
ତ ସେଇଠି ବି ମୁଁ ୱିନର୍ ହେଇଥିଲି ଆଣ୍ଡ ଟାଇଟଲ୍ ୱିନ୍ କରିଥିଲି Little Queen of the Ramp International Global 2020।
wow, Wow.
And ତାପରେ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା କି ମୁଁ I mean ମୁଁ ଓଡ଼ିଆ ଝିଅ ହେଇକି ଇଣ୍ଡିଆକୁ ଅଫକୋର୍ସ ୟା ହଁ।
ଇଣ୍ଟରନ୍ୟାସନାଲ ଲେଭେଲରେ ବି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କ୍ୟା ବାତ ହେ, ଗୋଟେ ଜୋରଦାର ତାଳି ହଉ।
ସେଭେନଟା ରାଉଣ୍ଡ ଥିଲା, talent round, ball gown round, national costume round. ସେଇଠୁ ଆଗକୁ ଆସିକି ମୁଁ ୱିନ୍ କରିବି ବୋଲି ମୁଁ କେବେ ବି ଭାବି ବି ନଥିଲି, ମୋ ଜିନ୍ଦଗିରେ କେବେ ଭାବିନଥିଲି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ୱିନ୍ କରିବି ବୋଲି।
ମେକଅପ୍ ଆର୍ଟିଷ୍ଟ ହେଇସାରିଲେଣି, ନିଜର ପାର୍ଲର ବାର୍ଲର କରିଛନ୍ତି ନା?
ନାଇଁ, ପାର୍ଲର କରିନୁ, ଘରର ଆର୍ଥିକ ପରିସ୍ଥିତି ଏବେ ଠିକ ନାହିଁ, ହେଇନି ବି। ତ ଆମେ ଭାବୁଛୁ ମୋ ଦି ଭଉଣୀ ମିଶି ଗୋଟେ ପାର୍ଲର କରିବୁ।
ଆଚ୍ଛା,
ତ ଏବେ ବି ମୁଁ ବାବାଙ୍କୁ ବି ହେଲ୍ପ କରୁଛି, ଦୋକାନରେ ନୁହେଁ, ଘରେ ହେଲ୍ପ କଲେ ବି ବାବା ଦୋକାନ।
କଣ ଦୋକାନ ଅଛି?
ଆମର ଫାଷ୍ଟଫୁଡ ଦୋକାନ।
ଫାଷ୍ଟ ଫୁଡ ଦୋକାନ।
ତ ଆମର ଦୋକାନରେ ସବୁ ହଷ୍ଟେଲ ପିଲା ଅଛନ୍ତି, ହଷ୍ଟେଲ ଦୋକାନ ପାଖରେ ହଷ୍ଟେଲ ପିଲା ଅଛନ୍ତି। ତ ତୁ ଖାଇବା କର, ତୁ ତ ଭଲ ରୋଷେଇ ବି କରୁଛୁ, ତୁ ଖାଇବା କର, ଆମେ ତାଙ୍କୁ ଦବା। ବେଶୀ ପଇସା ନୁହଁ, ଅଳ୍ପ 50-60 ଯାହା ବି ସେ ଦିଅନ୍ତୁ, ଆମେ ନେଇ ଖାଇବା ଦବା। ତୋର ମୁଁ ରାତି ଖାଇବାଟା ତାଙ୍କୁ କରିକି ବାବାଙ୍କୁ ଦିଏ, ବାବା ନେଇକି ସବୁ ଦୋକାନ ବଗେରା ଦିଅନ୍ତି। ତ ସେ ବାବା ପଇସା ଦେଲେ ମୁଁ ଆଣିକି ଗୋଟେ ଘଡିରେ ପୁରେଇ ଦିଏ।
ଆରେ ବାह, ବଢିଆ କଥା। ସେଭିଙ୍ଗସ କରିବାରେ ଆପଣଙ୍କର ଅଛି ଇଣ୍ଟରେଷ୍ଟ ଅଛି।
ହଁ, ମୋ ବାବା ବି କହିଛନ୍ତି ତୁ ଘଡିରେ ସବୁ ଯାକ ରଖିଦବୁ, ତୁ ଖର୍ଚ୍ଚ କରିବୁନି, ଯେତେବେଳେ ପଇସା ହେଇଯିବ ତୁ ତୋ ନିଜ ପାଇଁ କିଛି ନା କିଛି କରିଦବୁ।
ଇଚ୍ଛା ହୁଏନି ଥରେ ଭାଙ୍ଗିକି ଦେଖନ୍ତି କେତେ ଟଙ୍କା ଅଛି?
ନାଇଁ, ଆଉ ଅଳ୍ପ ହେଲେ ଘଡି ଭାଙ୍ଗିବି।
ବିଶ୍ୱାସ କରନ୍ତୁ, ପିଲାବେଳେ ମୁଁ ବି ଘଡ଼ିରେ ରଖୁଥିଲି ଟଙ୍କା, 100 ଥର ତାକୁ ଖଣ୍ଡିଆ କରିକି ଦେଖିଥିବି କୋଉଠି ଟଙ୍କା କେତେ ରଖିଛି।
ମୁଁ ବି
ବେଳେ ବେଳେ ଏମିତି ହେଇଛି ମୁଁ ଟଙ୍କା ବି ତାକୁ ଫୋଲ୍ଡ କରିକି ତା ଦେହରେ ରଖିଦିଏ, ଆଉ ଟଙ୍କା ବେଳେ ବେଳେ କଣ ହୁଏ ସବୁ ଚିପକି ଯାଏ। ସେଥିପାଇଁ ମୋ ମା କହିଲେ ତୁ ଟଙ୍କା ନ ରଖିକି କଏନ୍ ରଖେ, କଏନ୍ ରଖିଲେ ବି ସେଟା ବେଟର।
ତ ମୁଁ ତାପରେ କଏନ୍ ରଖିଲି, ଆଉ ସବୁବେଳେ ମୋର ମନ ହୁଏ ଯାଇକି ସେ ଘଡ଼ିଟାକୁ ଧରିକି ଖାଲି ଏମିତି ଓଜନ କରିବି, କେତେ ଭାରି ହେଲା। ସେମିତି କରନ୍ତି ନା ନାଇଁ ଆପଣ?
ହଁ, ମୁଁ ସବୁବେଳେ ମୋ ବାବା ଯେତେବେଳେ ପଇସା ଆଣି ମତେ ରାତିରେ ଦେବେ, ସବୁ ଦେଇଗଲା ପରେ ରାତିରେ ଯେତେବେଳେ ତାଙ୍କ ଦୋକାନ ସରିବ, ସେ ଲୋକଙ୍କଠୁ ପଇସା ଆଣି ମୋ ହାତେ ଦେବେ, ପୁରା ଅନେଇକି ଥିବା ଘଡ଼ିରେ ଗଳେଇଲା ନା ଗଳେଇଲାନି, କାଳେ ରଖି ଖାଇଦବ।
ଦେଖନ୍ତି କେତେ ହେଭି କେତେ ହେଇଛି। ଆଉ ଆପଣଙ୍କର ସେଇ ନୀତି ବି ଅଛି।
ମୁଁ ଖାଇବା ପାଇଁ ମୋମୋ ପଳାଏ ନା ସାଙ୍ଗେ ସାଙ୍ଗେ, ତ ଖାଇଦବ କାଳେ, ସେଥିପାଇଁ ସେ ରଖିଦିଏ। ପୁରା ଅନେଇକି ଥିବେ ମୋ ମମି ହଉ, ବାବା ହଉ କି ମୋ ଦିଦି ହଉ, ପୁରା ଅନେଇକି ଥିବେ ଘଡ଼ିରେ ଗଳେଇବି, ଘଡ଼ି ଟେକିବି କେତେ ଓଜନ ହେଲା, ମୋ ଘଡ଼ି କେବେ ଫୁଲ ହବ ଭାଙ୍ଗିବି ମୁଁ ନିଜେ କଣ ଆଣି। ବାବା ବି କହିଛନ୍ତି ତୁ ଭାଙ୍ଗେ, ଯେତେବେଳେ ଘଡ଼ି ଫୁଲ ହେଇଯିବ କାଟିବା ଘଡ଼ି, ଘଡ଼ି କାଟିଲେ ଯାହା ପଇସା ମୁଁ ତତେ ଅଧା ଦେବି, ତୁ ଅଧା ଦେବୁ, ଯାହା ତୋ ପାଇଁ ଜିନିଷ ଗୋଟେ କରିବୁ। ତ ସେଥିପାଇଁ ମୁଁ ସବୁଦିନ ରାତିରେ ଦେଖିବି ଘଡ଼ିରେ କେତେ ଟଙ୍କା ହେଲା, କେତେ ଟଙ୍କା ହେଲା। ହଁ, ନା, ମୋ ତିନି ଭଉଣୀ ଆମେ।
ଭାଇ ଅଛନ୍ତି? ଭାଇ ନାହାନ୍ତି, ତିନି ଭଉଣୀ। କିନ୍ତୁ ମୁଁ ଯେତେବେଳେ ଘଡ଼ିରେ ଟଙ୍କା ରଖୁଥିଲି, ମୋର ଭାଇ ଅଛନ୍ତି, ବଡ଼ ଭାଇ, ସିଏ କଣ କରନ୍ତି, ସେ ଘଡ଼ି ତଳୁ ଗୋଟେ ଛୋଟିଆ କଣାଟେ କରିଛନ୍ତି ହେଲା। ମୁଁ ଯେତେ ଟଙ୍କା ରଖିଲେ ସିଏ କାହିଁ ରହନ୍ତା। ତ ମୁଁ ବେଳେ ବେଳେ ନୂଆ ନୂଆ ଯେତେବେଳେ ରଖିଲି ଓଜନିଆ ଲାଗିଲା, ତାପରେ ମୁଁ ଜାଣିଲି ଯେ ତ ଓଜନ ଲାଗୁଛି ଆଉ ଗୋଟେ ତା ଦେହରେ ଭର୍ତ୍ତି ହେଇଛି। ମୋ ଭାଇ କଣ କରନ୍ତି, କଣା କରିକି ଯେତିକି ସବୁ ଟଙ୍କା ନୁହଁ, ସେ ଟଙ୍କା ଗୁଡାକୁ ବାହାର କରି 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 କରି, ମୋ ମା କହିଲେ କେତେ ଟଙ୍କା ତୁ ରଖିଛୁ ଆସିଲୁ ଗଣିବା। ଭାଙ୍ଗିଲା ବେଳକୁ କିଛି ନାହିଁ ଲୋ, ତା ଦେହରେ କିଛି ଖୁଚୁରା ପଡିଛି, ସବୁ ଶେଷ। ମୁଁ ତାପରେ ମତେ ଓଲଟା କୁହାହେଲା ଯେ ତୁ କିଛି ରଖିନୁ, ତୁ ସବୁ ସାରି ଦେଇଛୁ, ଖର୍ଚ୍ଚ କରିଦେଇଛୁ। ମୁଁ କହିଲି ନା, ମୁଁ କିଛି କରିନି। ଫାଇନାଲି ମୋ ଭାଇ ଆଡମିଟ୍ କଲା ଯେ ନା ନା, ସେଟା ତାକୁ ଏତେ ଗାଳି କରନି, ମୁଁ ସବୁ ଟଙ୍କା ନେଇକି ଖର୍ଚ୍ଚ କରିଦେଇଛି। ଏଇଆ ତ ଭାଗ୍ୟ ଭଲ ଆପଣଙ୍କର ଭାଇ ନାହାନ୍ତି। ଭାଇ ଥିଲେ
ନା, ମୋର ଭାଇ ନାହିଁ, ଗୋଟେ ଭଉଣୀ, ଦିଟା ଭଉଣୀ, ଗୋଟେ ଭଉଣୀ ହଷ୍ଟେଲରେ ରହୁଛି, ଆଉ ଗୋଟେ ଭଉଣୀ ବାହା ହେଇଯାଇଛି, ତ ମୁଁ ଏକୁଟିଆ ଘରେ, ବାବା ମାମା ମୁଁ।
ତା ମାନେ ଶିବାନୀଙ୍କର ଘଡି ଏକଦମ ସୁରକ୍ଷିତ ଅଛି, ସେଫ୍ ଅଛି।
ସୁରକ୍ଷିତ ଅଛି।
ପିଲାବେଳରୁ ଇଚ୍ଛା ଥିଲା ଜଣେ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ ଶିଖିଲେ ନିଜ ସାନ ଭଉଣୀଙ୍କଠୁ। ଏବେ ଦି ଜଣ ଭଉଣୀ ମିଶିକି ଭାବିଛନ୍ତି ନିଜର ଗୋଟେ ପାର୍ଲର କରିବା ପାଇଁ ଆଉ ପରସ୍ପରକୁ ସପୋର୍ଟ କରିବା ପାଇଁ। ଆମର ବେଷ୍ଟ ୱିଶେସ୍ ରହିଲା ଶିବାନୀ ତମ ସହିତ।
Thank you.
ଖୁବ୍ ଶୀଘ୍ର ନିଜର ଗୋଟେ ପାର୍ଲର କର, ଆଉ ଯୋଉ ଘଡ଼ିରେ ଟଙ୍କା ରଖୁଛ ସେ ଘଡ଼ି ଶୀଘ୍ର ଭର୍ତ୍ତି ହେଇଯାଉ, ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।